ଶ୍ରୀଜଗନ୍ନାଥଙ୍କ ସେବା କରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରାପ୍ୟ ପାଉଣା କି ପୁରସ୍କାର ନେଉନଥିବା ଠାକୁରଙ୍କ ଅଙ୍ଗଲାଗି ସେବକ ଭିତରଚ୍ଛ ମଧୁସୂଦନ ମହାପାତ୍ରଙ୍କ 13ତମ ମହାପ୍ରୟାଣ ସ୍ମୃତିରେ ସିଂହଦ୍ୱାର ନିକଟରେ ବସନ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତା ତଥା ସମ୍ପାଦକ ଜଗନ୍ନାଥ ପୂଜାପଣ୍ଡା ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବକୁ ସିଟି ଡିଏସ୍ପି ପ୍ରଶାନ୍ତ ସାହୁ ଉଦ୍ଘାଟନ କରିବା ପରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଭୁବନ ମୋହନ ପୂଜାପଣ୍ଡା ସାମନ୍ତ, ବିଶିଷ୍ଟ ସେବାୟତ ହରିବଲ୍ଲଭ କର, ଗରାବଡ଼ୁ ସେବକ ଆର୍ତ୍ତତ୍ରାଣ ଗୋଛିକାର, ଶ୍ରୀମନ୍ଦିର ପ୍ରଶାସନ ନୀତି ବିଭାଗର ସ୍ୱତନ୍ତ୍ର ପଦାଧିକାରୀ ରବିନାରାୟଣ ମିଶ୍ର, ଭାଗବତ ଆଶ୍ରମର ମୁଖ୍ୟ ବାବା ବ୍ରଜବନ୍ଧୁ ଦାସ ଓ ପଣ୍ଡା ନିଯୋଗର ସଂସ୍କୃତ ବିଦ୍ୟାଳୟର ଶ୍ରେଷ୍ଠ ଛାତ୍ର ସମୀର ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଘରେ ଘରେ ଭାଗବତର ପରିଚାଳିକା ସୁନନ୍ଦା ପଟ୍ଟନାୟକଙ୍କୁ ବସନ୍ତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଅତିଥି ଭାବେ ବାବା ସଚିଦାନନ୍ଦ ମହାରାଜ, ବରିଷ୍ଠ ସେବାୟତ ମନୋରଞ୍ଜନ ସିଂହାରୀ, ଗବେଷକ ଭାସ୍କର ମିଶ୍ର, ସେବାୟତ ବିଶ୍ୱନାଥ ସାମନ୍ତରା, ରାମଚନ୍ଦ୍ର ଦାସ ମହାପାତ୍ର, ରାଜକିଶୋର ମିଶ୍ର, ହରିହର ପୂଜାପଣ୍ଡା ସାମନ୍ତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ସେବା ସମର୍ପଣର ସ୍ମୃତିଚାରଣ କରିଥିଲେ। ଭିତରଜ ମଧୁସୂଦନଙ୍କ ପୁତ୍ର ଭିତରଜ ହରିକୃଷ୍ଣ ମହାପାତ୍ର ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପରେ ପରେ ସଙ୍ଗୀତ ନିର୍ଦ୍ଦେଶକ ରାଜେନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶନାରେ କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସକାଳେ ମାନବ ସେବା ହିଁ ମାଧବ ସେବା। ଖଡ଼ଗପୁରର ସାଧୁବାବାଙ୍କ ଭକ୍ତ ଓ ସନ୍ନ୍ୟାସୀମାନେ ନଗର ସଂକୀର୍ତ୍ତନ ଓ ଶ୍ରୀମନ୍ଦିର ପରିକ୍ରମା କରିବା ପରେ ପୁରୀ ହସ୍ପିଟାଲରେ ବିଭିନ୍ନ ୱାର୍ଡରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଆଜ୍ଞା।
ସମ୍ମାନ 2025।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତକ ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ସମୀର ମହାନ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ସେ ସର୍ବୋଚ୍ଚ ନମ୍ବର 454 ନମ୍ବର ରଖିଛନ୍ତି। ପିଲାଟି ପାଇଁ ଗୋଟେ କରତାଳି ଦିଅନ୍ତୁ। ହେ ଶିକ୍ଷାର୍ଥୀ, ଶ୍ରୀମନ୍ଦିର ପଣ୍ଡା ନିଯୋଗର ସଂସ୍କୃତ ବିଦ୍ୟାଳୟରେ ଚଳିତ ବର୍ଷ ତୁମେ ସର୍ବୋଚ୍ଚ ନମ୍ବର 454 ରଖି ଏକ ଶୃଙ୍ଖଳିତ ଛାତ୍ର ଭାବେ ବିଦ୍ୟାଳୟର ସୁନାମ ରଖିଥିବାରୁ
ରଥର କାଠ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଅନୁକୂଳ କରାଯାଏ ରଥଯାତ୍ରା ପାଇଁ। ଆଜି ଆମର ଅତି ପ୍ରିୟ ସେବକ ରତ୍ନ ସ୍ୱର୍ଗୀୟ ଭିତର୍ଚ୍ଛ ମଧୁସୂଦନ মানে এরকম সেবা জগন্নাথ মন্দিরে আগে দেখতে পাবো না। আমার বাড়ি হচ্ছে উনার বাড়ির সামনে, কিন্তু অনুসরণ করলে আপনি পেতে পারবেন নিশ্চয়, কারণ সে এরকম একটা লোক জগন্নাথ।
ଆୱାର୍ଡ ପାଇଁ ଆପଣଙ୍କ ଅବଦାନ ଉଲ୍ଲେଖନୀୟ। ଆପଣଙ୍କ ନିଷ୍ଠା ଓ ସେବା ସମର୍ପଣ ଭାବକୁ ସମ୍ମାନ ଜଣାଇ ଆଜି ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରି ଧନ୍ୟ ହୋଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୀପକ କହିବେ ଆଜ୍ଞା, ପଦେ କହିଦେଇପାରିବେ? ହଁ, ହଉ। ଏହାପରେ ଆମେ ନିବେଦନ କରୁଛୁ ସେଇଭଳି ଜଣେ ସାଧିକା।
ସୁନନ୍ଦା ପଟ୍ଟନାୟକ ମହୋଦୟ। ମଠ ମନ୍ଦିରର ରୀତିନୀତି, ବିଶେଷ କରି ଓଡ଼ିଶାରେ ଏକ ଆଧ୍ୟାତ୍ମିକ
ବ୍ରହ୍ମଚାରୀ ସାଧୁବାବାଙ୍କର ମାନବ କଥା ମାଧବ କଥା ପ୍ରଚାରରେ ମୁଁ ଆସିଛି ଓଡ଼ିଶାରେ, ପୁରୀରେ। ହଁ, ଭିତର ଶଙ୍କର ମହାପାତ୍ରଙ୍କର ବାର୍ଷିକୀ ଉତ୍ସବରେ ତିଥି ଉତ୍ସବ, ସେଇ ପାଇଁ ଆମେ ସବୁ ସେବା କାର୍ଯ୍ୟ, ହଁ, ଯେତେ ହେଉଛି, ହଁ, ଆଉ ସେ ଉଦୟସ୍ଥ ନାମ ସଂକୀର୍ତ୍ତନ ଆଉ ମାନବ ସେବା, ସେଇ ପାଇଁ ଆମେ ସେବା କାର୍ଯ୍ୟରେ ଆମେ ସବୁ ରହୁଛୁ।
ଧନ୍ୟବାଦ ଆଜ୍ଞା।
ବଦ୍ରି ମିଶ୍ର, ଭିତରଚ୍ଛ ମଧୁସୂଦନ ମହାପାତ୍ରଙ୍କର କାର୍ଯ୍ୟ ଅନୁଷ୍ଠାନର ମୁଁ ହେଉଛି ଆଭାର। ଆଜି
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ତ ଫଳ ବଣ୍ଟନଠୁ ଆରମ୍ଭ କରି
ହଁ, ଆମେ 13 ବର୍ଷ କାଳ ଏ କାର୍ଯ୍ୟକ୍ରମ କରୁଛୁ। ଭିତରଚ୍ଛ ମଧୁସୂଦନ ଯିଏକି ବିନା ଦେୟରେ ବିନା ପାଉଣାରେ ସେବା କରୁଥିଲେ ଠାକୁରଙ୍କର, ସେଭଳି ଜଣେ ମହତ୍ ପୁରୁଷଙ୍କ ପାଇଁ ଆମର ଏ ସେବା ଏବଂ ବିଶେଷ ଭାବରେ ମାନବ ସେବା ହିଁ ମାଧବ ସେବାର ପ୍ରଚାର କରୁଥିବା ସମଗ୍ର ଭାରତବର୍ଷରେ ସାଧୁ ବାବା ଖଡ଼ଗପୁର, ତାଙ୍କର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଆସନ୍ତି। ସେମାନେ ହେଉଛନ୍ତି ଭିତରଚ୍ଛ ମହାପାତ୍ରଙ୍କ ପରିବାରର। ତେଣୁ ସେମାନେ ଖଡ଼ଗପୁର ସମସ୍ତେ ସାଧୁ ସନ୍ଥମାନେ ଚାଲି ଆସନ୍ତି ଏବଂ ପ୍ରତିବର୍ଷ ଆମେ ହସ୍ପିଟାଲରେ 13 ବର୍ଷ କାଳ ଏଭଳି ଫଳ ବାଣ୍ଟୁଛୁ। ଶିଶୁ ଠାରୁ ମହିଳା ବିଭାଗ, ଶଲ୍ୟ ବିଭାଗ, ସବୁ ବିଭାଗରେ ଆମେ ଫଳ ବଣ୍ଟନ କରୁ ଏବଂ ଆମେ ଠାକୁରଙ୍କ ପାଖେ ଆଶୀର୍ବାଦ କରୁ ସମସ୍ତେ କେମିତି ସୁସ୍ଥ ହୁଅନ୍ତୁ ଏବଂ ମାନବ ସମାଜ କେମିତି ସୁସ୍ଥ ହଉ, ଏ ଭାବନା ନେଇ ଆଜିକି 13 ବର୍ଷ କାଳ ଏ କାର୍ଯ୍ୟକ୍ରମ ମିଳିତ ଭାବେ କରିଆସୁ।
ଆଜି ସନ୍ଧ୍ୟାବେଳେ ବି କାର୍ଯ୍ୟକ୍ରମ ରହିଛି, ଯେହେତୁ ବସ୍ତ୍ର ବଣ୍ଟନ ଏବଂ ମାଗଣା ଖାଦ୍ୟ ବଣ୍ଟନ କରାଯିବ, କ'ଣ?
ହଁ, ଆଜି ଆମେ ଭକ୍ତମାନଙ୍କୁ ମାଗଣା ଖାଦ୍ୟ ଦେବୁ ଏବଂ ଆଜି ଗୋଟେ ବଡ଼ ଦିନ। ଆମେ ତାଙ୍କ ସ୍ମରଣରେ ଆମେ କିଛି ବରିଷ୍ଠ ସେବାୟତ ସିଂହାରୀ ପୁଷ୍ପାଳକ, ପୂଜା ପଣ୍ଡା, ବଗରାବଡ଼ ନିଯୋଗ ଏମାନଙ୍କୁ ସବୁ ସମ୍ମାନିତ କରିବୁ ଏବଂ ତା ଛଡ଼ା ଜଣେ ସାଧୁ ମହାତ୍ମାଙ୍କୁ ସମ୍ମାନିତ କରିବୁ, ଯିଏକି ଆମର ସଂସ୍କୃତରେ ସବୁଠୁ ଅଧିକା ନମ୍ବର ରଖିଛି, ତାକୁ ମଧ୍ୟ ସମ୍ମାନିତ କରିବୁ ଏବଂ ଭାଗବତର ପ୍ରଚାର କରୁଥିବା ସୁନନ୍ଦା ପଟ୍ଟନାୟକ ସନ୍ଥ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ।
ଆଜ୍ଞା, ସରସ୍ୱତୀ ପୂଜାରେ ଏଭଳି କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଯେହେତୁ ଭିତରଚ୍ଛ ମହାପାତ୍ର ଆଜି ଏଭଳି ଶ୍ରୀପଞ୍ଚମୀର ଏଭଳି ଦିନରେ ଚାଲିଥିଲେ, ତେଣୁ ବସନ୍ତ ଉତ୍ସବକୁ ସ୍ମରଣ କରି ତାଙ୍କ ନାଁରେ ହେଉଛି ବସନ୍ତ ଉତ୍ସବ। ତେଣୁ ତାଙ୍କର ଆଜି ତିରୋଧାନ ଦିବସ। ସେ ତିରୋଧାନ ଦିବସରେ ଆମେ ସମସ୍ତେ ଚେଷ୍ଟା କରୁ ଯେ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ।
ଆଜ୍ଞା, ଧନ୍ୟବାଦ।
କରିଥିବେ, ପୂଜାକୁ ନିଷ୍ଠାର ଭାବରେ କାର୍ଯ୍ୟକ୍ରମ କରନ୍ତି ଭୁବନ ମୋହନ ପୂଜା ପଣ୍ଡା ସାମନ୍ତ। ତେଣୁ ସେଭଳି ଜଣେ ସେବାୟତଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ଶ୍ରୀଯୁକ୍ତ ଭୁବନ ମୋହନ ପୂଜା ପଣ୍ଡା ସାମନ୍ତ, ବରିଷ୍ଠ ସେବାୟତ ମହୋଦୟ। ହେ ସେବାୟତ, ଶ୍ରୀ ଜଗନ୍ନାଥ ମନ୍ଦିର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।